ଭାଇ, ଆଜି ଗାଁକୁ ଶିକା ଆସିଛି। ହା।
ଓ ହ୍ୟାଲୋ, ତମକୁ କଣ ଦେଖାଯାଉନି? ଏତେ ବଡ ବଡ ଆଖି ଥାଉ ଥାଉ ଅନ୍ଧ ଭଳିଆ କଣ ହଉଛ? ଅଭଦ୍ର କୋଉଠିକା।
ଭାଇ ଭାଇ, କିସ ହେଲା?
ବହୁତ କିଛି ହେଲା। ଓ ସୁନ୍ଦର ଝିଅଟାକୁ ତାହେଲେ ମୋ ଭାଇ ପଟେଇ ଦେଲା। ଆଉ ଖାଲି ତ କନ କନ ସବୁବେଳେ ଗୋଟେ ବେକାର। ହୃଦୟର ଏ ଶୂନ୍ୟତାକୁ।
ଭାଇ, ମୁଁ ଆସିଗଲି।
ଆରେ, ତୋର ଆସିବାର କିଛି ଅସୁବିଧା ହେଇନି ତ?
ଅସୁବିଧା କଣ ଯେ, ଗାଁ ମୁଣ୍ଡରେ ଆସି ଅଟୋ ଛାଡ଼ି ଦେଇଗଲା ଆଉ ସେଠୁ ମୁଁ ଚାଲି ଚାଲିକା ପଳେଇ ଆସିଲି।
ଆରେ ବାह, ଆମ ଶିକା ତ ବହୁତ ବଡ ହେଇଗଲାଣି। ତୁ ବାହାର ଦୁନିଆ, ବାହାର ଦେଶ ବୁଲି ବହୁତ ଚାଲାକ ହେଇଗଲାଣି ଆକ୍ଚୁଆଲି। ଆଉ ଆସିବାର ତୋର କଣ ଅସୁବିଧା ହବ?
ଆଚ୍ଛା ଭାଇ, ତମେ କୁଆଡେ ଯିବ କି?
ଆରେ ହଁ, ଅଫିସରେ ବହୁତ କାମ ଅଛି, ମତେ ଅଫିସ ଯିବା ପାଇଁ ପଡିବ।
ମୁଁ ଏତେ ଦିନ ପରେ ଗାଁକୁ ଆସିଲି ଆଉ ତମେ ଅଫିସ ପଳଉଛ। ଓ ପ୍ଲିଜ ଭାଇ, ଆଜି ରହିଯାଅ ନା।
ଆରେ ବାବା, ତୁ ଏତେ ଟେନସନ ହଉଛୁ କଣ ପାଇଁ? ମୁଁ ଏ ସର୍ଟସେ ଗଲି ଆଉ ଫଟକି ଆସିଲି। ଆରେ ଶିଖା, ତୁ ଗୋଟେ କାମ କର, ତୁ ତ ଏତେ ବାଟରୁ ଆସିଲୁଣି, ଯା ଘରେ ଟିକେ ରେଷ୍ଟ କର। ମୁଁ ଖାଲି ଗଲି ଆଉ ଆସିଲି।
କଣ କହୁଥିଲି କୁହ ତ? ଚାନ୍ଦା ନେଇଥାନ୍ତେ ରାଜେଶ।
କି ଚାନ୍ଦା ବେ? ଆର ବର୍ଷ ତମେ 5000 ଟଙ୍କା ଚାନ୍ଦା ଦେଇଥିଲି, ତମେ ସବୁ ମାଲ ପିକି ଗଡ଼ିଲ।
ନା ନା, ଏଥର ଗୋଟେ ମେଳା କରିବା, ସମସ୍ତଙ୍କୁ ଡାକିବା। ତମେ କାହିଁକି ଏର କହୁଛ?
ମେଳା ନା ମୋ।
ହଉ, ତମେ ନଦିଅ ଆଉ, ହଉ ନଦିଅ, ତମେ ଯାଅ।
ହେଲା।
ରାଜେଶ, ତୋର ସବୁବେଳେ ଲେଟ୍ ନା?
ଆରେ ନା ରେ, ସେମିତି କିଛି ନାହିଁ। ବହୁତ ଦିନ ପରେ ଭଉଣୀଟା ଘରକୁ ଆସିଛି, ଆଉ କଣ କରିଥାନ୍ତି? ଆଉ ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା, ଆଉ କଣ କରିଥାନ୍ତି?
ତୋର ସବୁବେଳେ ଏଇ କଥା।
ହଉ ଆସ ଆସ, ବସ ବସ, ସେଟା ବହୁତ କାମ ଅଛି, ବସ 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 ବସ।
ଆବେ, ସତରେ ଯଦି ଭଲ ପାଉଛୁ କହିଦଉନୁ କଣ ପାଇଁ? ଶୁଣ, ଗୋଟେ କାମ କର, ତାକୁ ଯଦି ଭଲ ପାଉଛୁ ତାକୁ କହିଦେ ଆଜି। ର ର ର, ଟାଇମ କେତେଟା ହେଲାଣି ଦେଖ। ଏ 10:30, ବଢିଆ ହେଲା। ବେ, ତା ଭାଇ ଆଜି ଅଫିସ ପଳେଇଲାଣି। 10:30। ଚା ଚା, ଆଜି ତାଙ୍କ ଘର ଦେଖା କରିକି ଆସିବା। ଆଉ
ଏବେ?
ଆଉ ଏବେ ନୁହେଁ କେବେ? ଚାଲ ଆ।
ଭାଇ, ଭାଇ, ଭାଉଜ ବି।
ଭାଉଜ, ମତେ ଡାକୁଛ?
ହେ, ମୁଁ ତମକୁ ନୁହେଁ, ମୁଁ ତାଙ୍କୁ ଡାକିଲି। ଶୁଣ, ତମ ସହିତ ଗୋଟେ କଥା ଥିଲା।
ହଁ, କହୁନ।
ନାଇଁ, ଏବେ ନୁହଁ, ଏବେ ଭାଇ ଆସିବା ଟାଇମ୍ ହେଇଗଲାଣି। ହଁ, କାଲି ଭାଇ ଗଲା ପରେ 10:30ରେ ଆସି ଦେଖା କରିବ।
ଆରେ, ଘଣ୍ଟା ତ ଭୁଲିଗଲି। ହେଟ୍।
ବା ଶିଖା, ଘଣ୍ଟାଟା ଆଣିଲୁ।
ହଁ ଭାଇ, ନଉଛି।
ଦେଖିଲେ ତ, ମୁଁ ପୁରା ପରଫେକ୍ଟ ଟାଇମରେ ପହଞ୍ଚିଗଲି। ତମେ ମୋ ଉପରେ ରାଗିଛ?
ହୁଁ, ମାନେ?
ନାଇଁ, ମାନେ ତମେ ସେଦିନ ଯୋଉ ପ୍ରଥମ ଦିନ ମତେ ଇଗ୍ନୋର କଲ ନା, ତ ମୁଁ ଭାବିଲି।
ନାଇଁ, ମୁଁ ତମ ଉପରେ ରାଗି ନଥିଲି। ମୁଁ ଦେଖୁଥିଲି ତମେ ମତେ କେତେ ଭଲ ପାଉଛ।
ଏ ରାଜେଶ, ତୋ ଭଉଣୀ ଶିଖା ଗଲା ନା କଣ?
ସେଠି କିସ?
ନାଇଁ ତ, ଜଣା ପଡୁଛି ତୋ ଭଉଣୀ ବୋଲି।
ଆରେ ନାଇଁ, ସେ ତ ଘରେ ଥିଲା।
ଘରେ ଥିଲା? ମୁଁ ତ ଦେଖିବା ଭୁଲ ହେଇଛି ଆଉ।
ଆରେ ଭାଇ, ଆଜି ଏତେ ଜଲ୍ଦି?
ଆରେ ଅଫିସରେ ଯାଇ ଜଲ୍ଦି କାମ ସରିଗଲା, ସେଥିପାଇଁ ଜଲ୍ଦି ପଳେଇ ଆସିଲି ଟିକେ ଘରକୁ। ଆଉ ତୁ ଗଲୁ ଗିଲାସେ ପାଣି ଆଣିବୁ ଘରୁ, ଯା ଯା, ଜଲ୍ଦି ଯା। ଶିଖା, ମୁଁ ତୋତେ ଗୋଟେ କଥା କହିବାର ଥିଲା।
ହଁ ଭାଇ, କହୁନ, କଣ କଥା ଥିଲା?
ମୁଁ ତ ବାହାଘର ପାଇଁ ନିଷ୍ପତ୍ତି ନେଇସାରିଛି।
ହେଲେ ଭାଇ।
ମୁଁ ତୋର କିଛି କଥା ଶୁଣିବା ପାଇଁ ଚାହେଁନି। ଆଉ ମୁଁ ଯୋଉଠି ନିଷ୍ପତ୍ତି ନେଇଛି ଆଉ ସେଇଠି ହିଁ ତୋ ବାହାଘର ହବ। ଆଉ ତା ଛଡ଼ା ଦୀପକଟା ଭାରି ଭଲ ପିଲାଟା, ସେ ମୋତେ ଲାଇଫରେ ବହୁତ ସାହାଯ୍ୟ କରିଛି। ଆରେ ହେ ତ ଦୀପକ ଆସିଗଲାଣି। ଆରେ ଆସେ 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 ଆସେ। ଆରେ ଦୀପକ, ତୋତେ ନ ପଚାରି ନା ମୁଁ ବହୁତ ବଡ଼ ନିଷ୍ପତ୍ତି ନେଇସାରିଛି।
କଣ ନିଷ୍ପତ୍ତି ନେଇଛୁ ରାଜେଶ?
କ'ଣ ନିଷ୍ପତ୍ତି ନେବି? ମୋ ଭଉଣୀ ହାତ ତୋ ହାତକୁ ଟେକିଦେବି। କ'ଣ କହୁଛୁ?
ସାଙ୍ଗ ହିସାବରେ ତୁ ଯଦି ଏ ନିଷ୍ପତ୍ତି ନେଇଛୁ, ମୋର ତ କେହି ନାହାନ୍ତି।
ଦେଖିଲ ଶିଖା, ପଇସାରେ ମଣିଷ ସବୁ କିଛି କିଣି ନେଇପାରେ, କିନ୍ତୁ କେବେ କାହାର ଭଲ ପାଇବା କିଣିପାରେନି। 2 ବର୍ଷ ପୂର୍ବରୁ ତମେ ଏ ପଇସା ପାଇଁ ମୋତେ ଛାଡ଼ି ଯାଇଥିଲ ନା? କିନ୍ତୁ ଆଜି ତମ ପଇସା, ଏ ପଇସା ତମକୁ ଧକ୍କା ଦେଇଛି, ଧକ୍କା।